ସାମାନ୍ୟ କଥାକୁ କେନ୍ଦ୍ରକରି ଦୁଇ ପରିବାରକୁ ସାମାଜିକ ବାସନ୍ଦ। କିଛି ମାସ ହେଲା ଏହି ବାସନ୍ଦ ଦୁଃଖ ଭୋଗୁଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ସାରକୁଣାପଲ୍ଲୀ ଗ୍ରାମର ପ୍ରଫୁଲ୍ଲ ନାହକ ଓ ଉମା ଦାସଙ୍କ ପରିବାର। ଗ୍ରାମରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଲାଇନମ୍ୟାନ୍ କାଟିଦେବାରୁ ପ୍ରଫୁଲ୍ଲଙ୍କ ପରିବାରକୁ ଗ୍ରାମବାସୀ ଦୋଷ ଦେଇ ସାମାଜିକ ବାସନ୍ଦ ଓ ଅର୍ଥଦଣ୍ଡ କରିଥିବା ବେଳେ ଏମାନଙ୍କ ସହିତ ଉମାଙ୍କ ପରିବାର ସମ୍ପର୍କ ରଖୁଥିବାରୁ ସେହି ପରିବାରକୁ ମଧ୍ୟ ବାସନ୍ଦ କରାଯାଇ ଗାଁ ଦାଣ୍ଡରେ ଘଣ୍ଟ ବଜାଇ ଢେଣ୍ଡୁରା ପକାଯାଇଛି। ଏହି ଘଟଣା ନେଇ ଥାନାରେ ଅଭିଯୋଗ ପରେ ପୋଲିସ ଉଭୟ ପକ୍ଷକୁ ଡାକି ବୁଝାସୁଝା କରିଛି। ଗତ ଅକ୍ଟୋବର ମାସରେ ଉମାଙ୍କ ଘର ପାଖରେ ରହିଥିବା ବିଦ୍ୟୁତ୍ ଖୁଣ୍ଟରେ ଲାଗିଥିବା ଅଚଳ ଷ୍ଟ୍ରିଟ୍ ଲାଇଟ୍ ସଜାଡ଼ିବାକୁ ଆସିଥିବା ଲାଇନମ୍ୟାନ୍ ଷ୍ଟ୍ରିଟ୍ ଲାଇଟ୍ ତାର ଖୋଲା ଛାଡ଼ି ଦେଇ ଚାଲିଯାଇଥିଲେ।
ନାମ ଯୁଧିଷ୍ଠିର ନାହକ, ଗ୍ରାମ ସାରଗୁଣାପଲ୍ଲୀ।
କ'ଣ ହେଇଛି?
ଆମକୁ 1/10ରୁ ବାସନ୍ଦ କରିକି ରଖିଛନ୍ତି। ଆଉ ଆମ ସାମାନ୍ୟ ଗୋଟେ ଲାଇଟ୍ ବ୍ଲାକ୍ ଟେପ୍ ପାଇଁ ଆମକୁ ସେଇ କାରଣରୁ 4 ମାସ ହେଲା ବାସନ୍ଦ କରିକି ରଖି ଅଛୁ ଆମେ। ଆଉ 30,000 ଟଙ୍କା ଆମକୁ ଅର୍ଥ ରାଶି ଜରିମାନା ମଧ୍ୟ କରିଛନ୍ତି।
ଭିକାରୀ ନାହକ।
କୋଉ ଗାଁ?
ସାରଗୁଣାପଲ୍ଲୀ।
କ'ଣ?
ସେ ଲାଇଟ୍ ପାଇଁ ବୋଲିକିରି 2 ଦିନ ଲାଇଟ୍ ବିନା ଇଏରେ ଗାଁ ବାଲା ସବୁ ସମ୍ମତ ହେଇକିରି ଲାଇଟ୍ ଖମ୍ବ ପୋତିଲେ। ସିଏ ଯାଇକିରି ଲାଇନ୍ମ୍ୟାନ୍କୁ ସେ କାଉ କାଉ କହିକିରି ସେ ଖମ୍ବଟାକୁ ଆଉ ଥରେ ଉଠେଇଦେଲେ। ଆଉ ଗାଁରେ ତ ଆଲୁଅ ପଡ଼ିଗଲେ ସବୁ ଲୋକଙ୍କ ଭୟଟା ଛାଡ଼ିବ ବୋଲିକିରି ଗାଁ ଲୋକ କହିଲେ। ଆଉ କହିବାରୁ ଆଗକୁ ତ ଯାତ୍ରା ଅଛି, ଆଉ ଠାକୁରାଣୀ ଯାତ୍ରା ଅଛି, ସେ ଗଣେଶ ପୂଜା ଅଛି, ତେଣୁକରି ଆଉ ଗାଁଟା ଅନ୍ଧାର ହେଇଯିବ। ତେଣୁ ତାକୁ ଲୋକ କହିବାରୁ ସିଏ ମାନିଲାନି। ଫେର ମିଟିଂ ବସିକିରି କହିବାରୁ ହଁ ମୋର ଭୁଲ ହେଇଛି ବୋଲିକିରି ମାନିଲା।
କୋଉ ଗାଁ?
ସାରଗୁଣାପଲ୍ଲୀ।
କ'ଣ ତମର ଅସୁବିଧା ହେଇଛି ମା?
ଆମକୁ ବାସନ୍ଦ କରିବା ଯୋଗୁଁ ଅସୁବିଧା ହେଇଛି।
କିଏ ବାସନ୍ଦ କରିଥିଲେ? କ'ଣ ପାଇଁ ବାସନ୍ଦ କରିଥିଲେ?
ଏ ଲାଇନ୍ କାହିଁ ବ୍ଲାକ୍ ଟେପ୍ ତମ ପୁଅ ଗୁଡ଼ିଲା ଗୁଡ଼ା କହିଲା ଯୋଗୁଁ ଲାଇନ୍ ବନ୍ଦ କରିଦେଲେ, ତମେ କରିଛ ବୋଲି ଆମକୁ ବାସନ୍ଦ କଲେ।
ବାସନ୍ଦ କଲେ ଗାଁ?
ଦୁଇ ପରିବାରକୁ ବାସନ୍ଦ କଲେ, ପାଞ୍ଚ ଜଣ ମିଶି ସମସ୍ତେ ଗାଁ ପାଞ୍ଚ ଜଣ, ତାଙ୍କେ ପାଞ୍ଚ ଜଣ ମିଶି ସମସ୍ତେ କହି ଆମକୁ ବାସନ୍ଦ କଲେ ଘଣ୍ଟ ବାଡ଼େଇକିରି।
ସବୁ
ନିଆଁ ପାଣି କାହାକୁ କଥା ଭାଷା ଏସବୁ କହିବ ନାହିଁ ବୋଲି ତାଙ୍କୁ ସାମାନ ପତ୍ର ବି ଆମେ ଚଳିବା ପାଇଁ ଅକ୍ଷମ ହେଉଛୁ ଆଜ୍ଞା। ଆମକୁ ନ୍ୟାୟ ଦରକାର। ଆମେ କ'ଣ ପାଇଁ ଆମକୁ ବାସନ୍ଦ କଲେ, ଆମକୁ ନ୍ୟାୟ ଦରକାର। କାମକୁ ଗଲେ ମଧ୍ୟ ଆମକୁ ତାଙ୍କେ ସାଥିରେ ନେଉନାହାନ୍ତି। ତମକୁ ବାସନ୍ଦ କରିଛୁ, ଆମେ ତମକୁ ନେବୁ ନାହିଁ ଏମିତି କହି ଆମକୁ ଗଲେ ଫେରେଇ ଦେଉଛନ୍ତି।
ଖାଲି ବ୍ଲାକ୍ ପୂର୍ବରୁ କିଛି ରାଗ ଥିଲା?
ନାଇଁ, ଆଉ କିଛି ଆଜ୍ଞା ନାଇଁ। ଖାଲି ବ୍ଲାକ୍ ଟେପ୍ଟା କାହିଁକି ଗୁଡ଼ ନେଲି ଲାଇନ୍ ମ୍ୟାନ୍କୁ ଫୋନ୍ କରିଦେବା ଯୋଗୁଁ।
ଫଳରେ ଗ୍ରାମ୍ୟ କମିଟି ପକ୍ଷରୁ ଯୁଧିଷ୍ଠିରଙ୍କ ପରିବାରକୁ ବାସନ୍ଦ କରାଯାଇଥିଲା ଏବଂ ତାଙ୍କ ପରିବାର ସହିତ କେହି କଥା ନ ହେବାକୁ ବାରଣ କରାଯାଇଥିଲା। ତେବେ ମାମୁଁ ଉମା ଦାସଙ୍କ ପରିବାର ଯୁଧିଷ୍ଠିରଙ୍କ ପରିବାର ସହ ସମ୍ପର୍କ ରଖୁଥିବା ଜାଣି ଗତ 15 ତାରିଖରେ ଉମାଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ନେଇ ଢେଣ୍ଡୁରା ଦିଆଯାଇଥିଲା। ଉଭୟଙ୍କ ଯୁଧିଷ୍ଠିର ଓ ଉମାଙ୍କ ପରିବାର ଗତ 16 ତାରିଖରେ ପୁରୁଷୋତ୍ତମପୁର ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିବା ସହିତ ନ୍ୟାୟ ଭିକ୍ଷା କରିଥିଲେ। ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।